ଠିକା ସଂସ୍ଥାର ମନମାନି, ବିପଦରେ ଗ୍ରାମବାସୀଙ୍କ ସହ କୋମଳମତି ଶିଶୁ। କେଉଁ ମୁହୂର୍ତ୍ତରେ ବି ଯାଇପାରେ ଜୀବନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲୁଥିବା ବେଳେ କେତେକ ଜାଗାରେ ଠିକା ସଂସ୍ଥା କାମ ନକରି କାମ କରିବା ଆଶାରେ ଖୋଳି ଦେବା ଫଳରେ ଖଣ୍ଡିଖାଇ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତରେ ଅସୁବିଧା ହେବା ସତ୍ତ୍ୱେ ରାସ୍ତା ଦେଇ ଯାଉଥିବା ଗାଈ ଗୋରୁ, ଛେଳି, ମେଣ୍ଢା, ଛୋଟ କୋମଳମତି ଶିଶୁଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ରାସ୍ତା ପାର୍ଶ୍ୱରେ କୌଣସି ତାରବାଡ଼ କି କୌଣସି ସତର୍କ ସୂଚନା ଫଳକ ଲଗାଯାଇ ନାହିଁ।
ଆମେ ଚାଷବାସ କରୁଛୁ ଆଜ୍ଞା, ଇଆଡ଼େ ଖଣ୍ଡି ସବୁ ଧସକି ଗଲାନ। ରାସ୍ତା ଘାଟ ବାଟ ଆଜ୍ଞା ବଡ଼ ଅସୁବିଧାରେ ପୁଣି ଆମେ ପଡ଼ିଗଲେ ଆଜ୍ଞା ସେ ଭିତରେ ଆମେ ମରିଯିବୁ। କେମିତିକିରି ଆମେ ଚଳପ୍ରଚଳ କରିବୁ?
ତେଣୁ ରାସ୍ତା ଟିକେ କଲେ।
ରାସ୍ତା ଟିକେ କରିଦେଲେ ଆଜ୍ଞା ଆମେ ବଡ଼ ସୁବିଧାରେ ଯିବା ଆସିବା କରିବୁ ଆଜ୍ଞା। ଚାଷ ହଳ ବଳ ସବୁ ପଡ଼ିଯାଉଛି ଭିତରେ।
ଶ୍ରୀକେଶ ପ୍ରଧାନ, ମୁଁ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏବଂ ମୋର କହିବାର କଥା ହେଉଛି, ଚୀନର ଦୁଃଖ ଯେମିତି ହୋୟାଙ୍ଗ ହୋ, ଆମ ପାଇଁ ଏମିତି ରେଳଟା ହେଉଛି ଦୁଃଖ। ରେଳ ପାଇଁ ବହୁତ ଗୁଡ଼ିଏ ଉପକାର ହେବ, କିନ୍ତୁ ଆମ ଗାଁ ପାଇଁ ଇଏ ଅଭିଶାପ। ଆପଣ ଦେଖନ୍ତୁ, ଏଇଠି ଗୋଟେ ଖୋଳି ଦେଇଛି 70-80 ଫୁଟ ଆଜ୍ଞା। ଏ ବର୍ତ୍ତମାନ ଗାର୍ଡ଼ୱାଲ୍ ଖଣ୍ଡେ ଖାଇଗଲାଣି। ଠିକା ସଂସ୍ଥାକୁ କୁହାଗଲା, ତାଙ୍କ ପଦାଧିକାରୀ ଆସିଥିଲେ, ଇଭିନ୍ ବିଡ଼ିଓକୁ ବି କୁହାଯାଇଛି ସାମ୍ନାରେ, ଏଠି କମ୍ ସେ କମ୍ ଟିକେ କଡ଼ନଟେ ଦିଅନ୍ତୁ ଲୋକ ଯିବା ଆସିବାରେ। ଏପଟେ ପାଖାପାଖି ସେପଟେ ଗୋଟିଏ ୱାର୍ଡ଼ ଅଛି, ସୁର୍ତାଗଣ୍ଡାରୁ ଲୋକ ଯାନା ଆନା କରୁଛନ୍ତି। ଏଇଠି ଗୋଟିଏ ବି ଦୁଇଟି ୱାର୍ଡ଼ ୟାର ଉପରେ ଯାନା ଆନା କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ, ଏ ଟୋଟାଲ୍ ଚାଷ ଜମି ନଷ୍ଟ ହେବ ଏ ପାଣିରେ। ଏବଂ ଯେଉଁ ଖୋଳି ଦେଇଛି, ଏଇଟା ଆମ ପାଇଁ ଗୋଟେ ଗଡ଼ ଖାଇ। ଏଠି ଛୋଟ ଛୁଆ ଯାଉଛନ୍ତି, ଆସୁଛନ୍ତି, ଲୋକ ଗାଧା ପାଧା। ଖଣ୍ଡେ ଯଦି ରୋଡ଼ ଧସିଲା, ଆସନ୍ତା ଦିନରେ କ'ଣ ହେବ? ଏପଟେ ଦେଖନ୍ତୁ, ଗୋଟେ ସବଷ୍ଟେସନ୍ ପାଖରେ ପୁଣି ଖୋଳିକି ରଖାହେଇଛି। ଯେଉଁ ସବଷ୍ଟେସନ୍ କାଲିକି ଯଦି ମାଡ଼ି ବସିବ, କେତେ ଦୂର କ୍ଷୟକ୍ଷତି ହେବ ତାର କିଛି ଠିକ୍ ଠିକଣା ନାହିଁ। ଆମେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିବା ସତ୍ତ୍ୱେ ସେ ଶୁଣୁନାହିଁ। ତେଣୁ ଆମେ ଆଜି କରୁଛୁ କେମିତି ଏହାର ସୁବିଚାର କରାଯାଉ, ରାସ୍ତାକୁ କେମିତି ବଞ୍ଚାଯାଉ। ପ୍ରଥମେ ରେଲୱେ, କିନ୍ତୁ ରେଳ ଯିବା ପାଇଁ ଯେ ଆମ ମୁଣ୍ଡରେ ଥୋପି ଦିଆହେବ ବା ଆମକୁ ଦୁଃଖ ଦେଇକି ରେଳ ଯିବା ଦ୍ୱାରା ଆମ ମନରେ କ୍ଷୋଭ ଅଛି। ଏବଂ ଆଗାମୀ ଦିନରେ ଯଦି ୟାର ସମସ୍ୟାର ସମାଧାନ ନ ହୁଏ ବର୍ଷା ଦିନ ଭିତରେ, ତାହେଲେ ଜୋରଦାର ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନରେ ଯାହା
ତେବେ ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତ ଗଣେଶ ବଜାର ଛକଠାରୁ ସୁତାଗଣ୍ଡା ଯିବା ବାଟରେ ବସୁଧା ନାମକ ଏକ ଠିକା ସଂସ୍ଥା କାମ କରିବା ପାଇଁ ପ୍ରାୟ 40 ଫୁଟ ଗାତ ଖୋଳି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ କରୁନାହିଁ। ବର୍ଷା ଦିନ ହେତୁ ଉକ୍ତ ଗାତରେ ପାଣି ଫୁଲ ହୋଇ ରହିଛି। ପାଖ ଦେଇ ଯାଇଥିବା ବିଦ୍ୟୁତ୍ ଖୁମ୍ବଗୁଡ଼ିକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛି। ଏହି ରାସ୍ତା ଦେଇ ଦୈନିକ ଜନସାଧାରଣ ଯାତାୟାତ କରିବା ସହିତ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବା କରନ୍ତି ଏବଂ ଅଙ୍ଗନବାଡ଼ିରେ ପାଠ ପଢୁଥିବା ପିଲାମାନେ ମଧ୍ୟ ଯିବା ଆସିବା କରିଥାନ୍ତି।
ଏଠି ମୋର ଘର। ମୋର ଛୋଟ ଛୋଟ ଛୁଆମାନେ ସବୁବେଳେ ଅଙ୍ଗନବାଡ଼ି ଯାଉଛନ୍ତି। ସବୁବେଳେ ଏଇ ରାସ୍ତା ପାଇଁ, ଏଇ ପାଣି ପାଇଁ, ଆଉ ଏଇ ଯେଉଁଠି ଏଠି ଟ୍ରାନ୍ସଫର୍ମରଟା ବସିଛି, କେତେବେଳେ ଉଣ୍ଡି ପଡ଼ିବ ବୋଲି ସବୁବେଳେ ସକାଳୁ ଉଠିଲେ ମୋର ଛୁଆମାନଙ୍କୁ ମୁଁ ଆଗ ଛାଡ଼ି ଯାଉଛି, ଦିନରେ ଯାଉଛି, ପୁଣି ନେଇ ଯାଉଛି। ଏମିତିରେ ବି ମୋର ବ୍ୟକ୍ତିଗତ କାମ ରହୁଛି। ମୁଁ ଏଇ ରାସ୍ତା ପାଇଁ, ଏଇ ପାଣି ପାଇଁ ମୁଁ ବହୁତ ଡରୁଛି। କିନ୍ତୁ ଏତିକି ଅନୁରୋଧ କରୁଛି, ଏଠି ଚାଷ ଜମି ବି ନଷ୍ଟ ହେଉଛି। ବହୁତ ଲୋକଙ୍କର ଗାଈ ଗୋରୁ, ଛେଳି ମେଣ୍ଢା ଏଇ ରାସ୍ତାରେ ଯାତାୟାତ କରୁଛନ୍ତି। ସେପଟେ ଗୋଟେ ସୁତାଗଣ୍ଡା ଗାଁ ବୋଲି ଅଛି, ସେଠି ଗୋଟେ ବି 80 ଘର 90 ଘର ଲୋକ ରହୁଛନ୍ତି। ଏପଟେ 80-90 ଘର ଲୋକ ରହୁଛନ୍ତି। ଯିବା ଆଇବାରେ ଅସୁବିଧା ହେଉଛି। ଆମେ ପ୍ରଶାସନକୁ ବି ଜଣେଇଛୁ, ରେଳ ଯିଏ କାମ କରୁଛି ତାଙ୍କର କର୍ମଚାରୀକୁ ବି ବାରମ୍ବାର ଜଣେଇଛୁ। ତ ଏତିକି ଜଣେଇ ଦେଉଛୁ ପ୍ରଶାସନ ଆଉ ରେଲୱେ କର୍ମଚାରୀମାନଙ୍କୁ ଯେ ଆଗାମୀ ଦିନରେ ଯଦି ୟାର ବ୍ୟବସ୍ଥା ନ କରାଯାଏ, ଏଇ ବର୍ଷା ସମୟରେ ଏକା ଆମେ ଆଗକୁ ଜୋରଦାର ଆନ୍ଦୋଳନ କରିବୁ। ଆମେ ଦୁଇଟା ଯାକ ତିନିଟା ଯାକ ୱାର୍ଡ଼ କି ଯାହା ବି ଆମର ଗାଁରେ ଜଣେଇବୁ। ଜଣେଇଲା ପରେ ଏଇ ରାସ୍ତା ପାଇଁ ଯଦି କିଛି ନିର୍ମାଣ ନ କରିବେ, ତ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ ଆଉ ସେଥିରେ ପ୍ରଶାସନ ଆଉ ରେଲୱେ ବାଲା ଦାୟୀ ରହିବେ।
ତେବେ କେବଳ ସେତିକି ନୁହଁ, ଉକ୍ତ ସାହିର ଗାଈ ଗୋରୁ, ଛେଳି ମେଣ୍ଢା ମଧ୍ୟ ସବୁଦିନ ଜଙ୍ଗଲକୁ ଚରିବା ପାଇଁ ଯାଇଥାନ୍ତି। ଯଦି ଖୁବ୍ କମ୍ ଦିନରେ ଉକ୍ତ ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।